ଅନ୍ଧକାରରେ ବାବା ସିଂହନାଥପୀଠ, ବିନା ଆଲୋକରେ ଚାଲିଛି ଦର୍ଶନ, ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। କଟକ ଜିଲ୍ଲା ବଡ଼ମ୍ବାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ଦେବ ଏବେ ଅନ୍ଧାରରେ। ପ୍ରଶାସନିକ ଅବ୍ୟବସ୍ଥା ପାଇଁ ଏବେ ଦୁଃଖ ଭୋଗୁଛନ୍ତି ବାବା ସିଂହନାଥ। ମିଳିଥିବା ସୂଚନା ମୁତାବକ, ଆଜିକୁ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବାବା ସିଂହନାଥପୀଠ, ସିଂହନାଥଙ୍କ ଗର୍ଭଗୃହ, ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ଆଦି ଅନ୍ଧାରରେ ରହିଛି। ପାର୍ବଣ ଋତୁ ଚାଲିଥିଲେ ବି ପ୍ରଶାସନିକ ବେମାତୃକ ମନୋଭାବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତମଣ୍ଡଳୀ। ଆଜି ଆମେ ବଡ଼ମ୍ବା ସିଂହନାଥପୀଠ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେବାୟତ, ଶ୍ରଦ୍ଧାଳୁ ଓ ଆଗନ୍ତୁକ ଭକ୍ତମାନଙ୍କ ପ୍ରତିକ୍ରିୟା ନେଇ ଜାଣିବାକୁ ପାଇଥିଲୁ ଯେ ବିଗତ ଦିନମାନଙ୍କରେ ଜାଗର ପ୍ରସ୍ତୁତି ବୈଠକ, ମକର ମେଳା ପ୍ରସ୍ତୁତି ଆଦି ଦିନମାନଙ୍କରେ ପ୍ରଶାସନିକ ଅଧିକାରୀ, ବିଧାୟକ, ସ୍ଥାନୀୟ ଜନପ୍ରତିନିଧି ଧୂଆଁ ବାଣ ପରି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ବାସ୍ତବରେ କାର୍ଯ୍ୟକାରିତାଠାରୁ ବହୁ ପଛରେ ପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ ଓ ସ୍ଥାନୀୟ ବାସିନ୍ଦା।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଏ ସିଂହନାଥ ଦେବ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି ରଣା। ବଡ଼ ଦୁଃଖର ବିଷୟ ଏବଂ ବଡ଼ ଦୁର୍ଭାଗ୍ୟର ବିଷୟ, ବିଗତ ଦିନରେ ମକର ମହୋତ୍ସବ ପୂର୍ବରୁ ଆଉ ଏକ ଦିନ ଲାଇନ୍ ଏମିତି କଟିଥିଲା ଟି ବ୍ରିଜ୍ ଉପରୁ 2-3 ଦିନ ଧରି। ସେଥିରେ ଆମ ସେବାୟତ ଭାଇମାନେ ଯାଇକି ବିଧାୟକଙ୍କୁ ଆବେଦନ କରିବାରୁ, ଅନୁରୋଧ କରିବାରୁ ସେ ମକର ସଂକ୍ରାନ୍ତି ଲାଗି କହିଲେ, ଯେହେତୁ ସାମୂହିକ ଭାବେ କରାଯାଉଅଛି, ମୁଁ ଆସିକି ସେ ଫୋନ୍ ଫାନ୍ କରିବାରୁ ଇଲେକ୍ଟ୍ରିଟା ପୁଣି ଆଲୋ ଦିଆଯାଇଥିଲା ଏବଂ କହିଥିଲେ ମନ୍ଦିର ଟିକେ ଲାଇନ୍ଟା ଦିଆଯାଉ, ଟି ବ୍ରିଜ୍ ଉପରୁ ଲାଇନ୍ଟା କଟି ଦିଆଯାଉ, ଏ ଦୋକାନ ବଜାର ସବୁ କଟାଯାଇ ଯାଇଥିଲା, ଦିଆଯାଇଥିଲା। ତାପରେ ପୁଣି ଯେତେବେଳେ ଆମର ମକର ମହୋତ୍ସବ ହେଲା, ସେତେବେଳେ ପୁଣି ଆମର ଯେଉଁ ପାଖାପାଖି ଦୋକାନୀ ସବୁ ଅଛନ୍ତି, ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଦୋକାନୀମାନେ ଆବେଦନ କଲେ ଯାଇକି ଆମେମାନେ ମିଟର ବସେଇବୁ, ଆମମାନଙ୍କୁ ଲାଇନ୍ ଦିଆଯାଉ। ପୁଣି ବିଧାୟକ ଏଠି ପୁଣି ଲାଇନ୍ ମ୍ୟାନ୍କୁ କହିଲେ ତାଙ୍କ ପାଇଁ ବ୍ୟବସ୍ଥା କର। ପୁଣି ଲୋକ ବଜାର ପୁଣି ଲାଇନ୍ ଦିଆହେଲା, ପୁଣି ଲାଇନ୍ରେ ପୁଣି କଲେକ୍ସନ୍ ହେଲା, ପୁଣି ଟିଭି ଚାଲିଲା, ମନ୍ଦିର ଚାଲିଲା, ସବୁ ଚାଲିଲା। ଏବେ 10-12 ଦିନ ସମ୍ପୂର୍ଣ୍ଣ ଅନ୍ଧାର। ଏଠି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ମନ୍ଦିର ଭିତରେ ନାହିଁ ମାନେ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ମନ୍ଦିର ଠାକୁରଙ୍କୁ ସଠିକ ଦର୍ଶନ କରିପାରୁନାହାନ୍ତି। ମନ୍ଦିର ଭିତରେ ଝୁଣ୍ଟିକି କେହି କେହି ପଡ଼ୁଛନ୍ତି, କାହାର ମୁଣ୍ଡ ବାଜୁଛି, ଅନ୍ଧାରରେ ମୁଣ୍ଡ ବାଜୁଛି। ଯେହେତୁ ମନ୍ଦିର ଶୈବ ମନ୍ଦିର, ଗୋଟେ ପାଖିଆ ଗଳି, ସଂକୀର୍ଣ୍ଣ ମନ୍ଦିର, ଲୋକମାନେ ଯିବାରେ ବାଧା ଉପୁଜୁଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କେଉଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ବିଗତ ଦିନରେ ଏଇ ସାଧାରଣତଃ ଉପରେ ଏଏସ୍ଆଇ ମନ୍ଦିରର, ସେ ଏଏସ୍ଆଇ ବାଲା ମନ୍ଦିରଠି କେମିକାଲ ୱାଶ୍ କରିବା ପାଇଁ 2 ବର୍ଷ ହେଲା ଆମ ଲୁହା ଖୁଣ୍ଟି ସବୁ ପୋତିକି ରଖିଛନ୍ତି, ତାହା ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ସରକାରଙ୍କୁ କ'ଣ ଆଉ କହିବୁ? ଏଇଟା ଯେହେତୁ ସର୍ବସାଧାରଣ ମନ୍ଦିର, ପ୍ରଭୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏଇଟା ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ କ'ଣ ଅଧିକା କଥା କହିବି, ପାଣି କଥା ଆଉ ଅନ୍ୟ କଥା କହିବି, ଏଇ ସାଧାରଣ କଥା ତ ହେଇପାରୁନି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ନା କୁନି ମଲ୍ଲିକ, ଘର ବଡ଼ମା ଚଣ୍ଡୀମଙ୍ଗଳ। ଲୋକ ନାହିଁ, ଏତିକି ଦୁଃଖ ଲାଗୁଛି। ଭକ୍ତମାନେ ଯେଉଁ ଆସୁଛନ୍ତି ଭାରି ଅନ୍ଧାରେ ଚାମୁଡ଼ି ଚାମୁଡ଼ି ଦର୍ଶନ କରିପାରୁନାହାନ୍ତି। କିଏ ଦର୍ଶନ କରିପାରୁଛନ୍ତି, କିଏ କରିପାରୁନାହାନ୍ତି, ଭାରି ଦୁଃଖରେ ଫେରୁଛନ୍ତି ଆଲୋକ ନଥିବାରୁ। ଆଉ ସିଂହନାଥପୀଠ ଏତେ ମାନେ କହିଲେ ନ ସରେ, ଏ ଜାଗା ଭଳିଆ ଆଉ ଜାଗା ନାହିଁ। ଆଉ ଦୁଃଖ ଲାଗୁଛି ଲାଇନ୍ ନାହିଁ।
ଦୁଃଖ ଲାଗୁଛି ଯେ ଲାଇନ୍ ନାହିଁ। ସରକାର ତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଲାଇନ୍ ଦେଇଛନ୍ତି।
ଆଜ୍ଞା।
ବାବା ସିଂହନାଥପୀଠକୁ ଲାଇନ୍ ନାହିଁ।
ଆଜ୍ଞା, ଲାଇନ୍ ଦେଇନାହାନ୍ତି, ଏବେ କାଟି ଦେଇଛନ୍ତି। କ'ଣ ବି କେଉଁ କାରଣରୁ କାଟି ଦେଇଛନ୍ତି ଆପଣ? ଦୁଃଖର କଥା, ଦୁଃଖ ଲାଗୁଛି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରାଯାଉଛି ଯେ କେମିତି ଲାଇନ୍ ଦେବେ, ଲୋକମାନେ ଟିକେ ସୁରକ୍ଷିତ ହୁଅନ୍ତୁ, ଭକ୍ତମାନେ କେମିତି ଆସନ୍ତୁ, ଏ ପୀଠସ୍ଥଳୀ କେମିତି ଉନ୍ନତ ହଉ, ତାଙ୍କ ନାଁ କେମିତି ବିଖ୍ୟାତ ହଉ ଆହୁରି।
ନମସ୍କାର, ମୋ ନାଁ ମୀରା ଦାସ, ଧବଳେଶ୍ୱର, କଟକ ଧବଳେଶ୍ୱରରୁ ଆସିଛି। କହିବି କ'ଣ, ସେ ଠାକୁରଙ୍କୁ ଟିକେ ଦେଖିପାରିଲୁ, ଲାଇନ୍ ନାହିଁ ଯେ ଠାକୁରଙ୍କୁ ଟିକେ ଦେଖିପାରିଲୁନି। ଦୀପ ଜାଳିକି ବି ଠାକୁରଙ୍କୁ ଦେଖିପାରିଲେନି। ଏତେ ଅନ୍ଧାର ଘରେ ଠାକୁର ବସିଛନ୍ତି, ଠାକୁରଙ୍କୁ ଦର୍ଶନ କରି ହେଲାନି। ସେଇଟା ବଡ଼, ଏତେ ବାଟରୁ ଆଇଲୁ, ଏତେ ପଇସା ଗାଡ଼ି ଭଡ଼ା ଏତେ ଇଏ କରିକି, କିନ୍ତୁ ଦୀପର ମୂଲ୍ୟ ବି ଉଠୁନି, ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନୁ। ଏଇଟା ବଡ଼ ଭାଗ୍ୟ। ସରକାର କେମିତି ଲାଇନ୍ ଟିକେ ଆ ଭିତରୁ ଦିଅନ୍ତୁ, ଲୋକମାନେ ଖୁସି ହୁଅନ୍ତୁ। ଠାକୁର ଏତେ ଆସିବ ଠାକୁରଙ୍କୁ ଦେଖିବାକୁ, ଠାକୁର ନ ଦେଖିବା ଆସିକି ଲାଭ ବି କ'ଣ? କେତେ ଗାଡ଼ି ଘୋଡ଼ା ଆଜିକାଲି ଯେଉଁ ଗୋଡ଼ ହାତ ଦରଜ ବୟସରେ ଆମେ ଆସିପାରୁନୁ, ଉଠିପାରୁନୁ, କିନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲୁନି। କିଛି ନାହିଁ, ଟିକେ ଯଥାଶୀଘ୍ର ଲାଇନ୍ଟା ଦେଲେ ସମସ୍ତେ ଉପକୃତ ହୁଅନ୍ତେ। ମୁଁ ଏକା ନୁହେଁ, ସମସ୍ତେ ଉପକୃତ ହୁଅନ୍ତେ। ସେଇଭଳିଆ କାମଟି କେମିତି ସରକାର ଯଦି ଇଏ କରନ୍ତେ, ଶୁଣନ୍ତେ, ତାହେଲେ ଭଲ, ସମସ୍ତେ ଖୁସି ହୁଅନ୍ତେ।
ସରକାରଙ୍କୁ ଚାହିଁକି ରହିଲୁ, ଲାଇନ୍ ଆସିଲେ ସମସ୍ତେ ଉପକୃତ ପାଇବେ।
Bureau report, Dhanush express.